ସୁରକ୍ଷାକର୍ମୀଙ୍କୁ ମିଳିଲା ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ମାଓନେତା। ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଜଣେ ମାଓ ନେତା ନିହତ ହୋଇଥିବା ବେଳେ ବିପୁଳ ପରିମାଣର ବିସ୍ଫୋରକ ଓ ମାରଣାସ୍ତ୍ର ଜବତ କରାଯାଇଛି ବୋଲି ଦକ୍ଷିଣାଞ୍ଚଳ ଡିଆଇଜି ସାର୍ଥକ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଫୁଲବାଣୀ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ସୂଚନା ଦେଇଛନ୍ତି ଡିଆଇଜି। AK-47 ଜବତ ହୋଇଥିବାରୁ ନିହତ ବ୍ୟକ୍ତି ବଡ଼ ମାଓ ନେତା ବୋଲି ଡିଆଇଜି କହିଥିବା ବେଳେ ସେ ତାଙ୍କର ନାମ ଚିହ୍ନଟ ହୋଇନାହିଁ। ସୂଚନା ଅନୁସାରେ, ବାଲିଗୁଡ଼ା ଥାନା ଅନ୍ତର୍ଗତ ମିଡ଼ିଆକିଆ ବୋରିକିଆ ନିକଟ ଆଡ଼ାର ଜଙ୍ଗଲରେ ଶେଷର ଗାଁରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଗୁଇନ୍ଦା ସୂଚନା ଆଧାରରେ ଏସ୍ଓଜି ବାହିନୀ ସର୍ଚ୍ଚ ଅପରେସନ କରୁଥିବା ବେଳେ ମାଓବାଦୀମାନେ ପ୍ରଥମେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚାଳନ କରିଥିଲେ। ଏହାର ଜବାବରେ ସୁରକ୍ଷାକର୍ମୀ ମଧ୍ୟ ମାଓବାଦୀଙ୍କ ଉପରକୁ ଗୁଳି ଚାଳନ କରିଥିଲେ। ସୁରକ୍ଷାକର୍ମୀଙ୍କ ଗୁଳିରେ କେକେବିଏନ୍ ମାଓ ସଂଗଠନର ଜଣେ କ୍ୟାଡର ମାଓ ନେତା ନିହତ ହୋଇଥିଲେ। ସର୍ଚ୍ଚ ବେଳେ ଗ୍ରେନେଡ୍ ସହିତ ନାନାଦି ଅସ୍ତ୍ର ମିଳିଥିବା କହିଛନ୍ତି ଡିଆଇଜି। ଘଟଣାସ୍ଥଳରୁ 10ରୁ ଅଧିକ ମାଓବାଦୀ ଛତ୍ରଭଙ୍ଗ ହୋଇଥିବା ଜଣାପଡ଼ିଛି।
ବର୍ତ୍ତମାନ ଯାହା ଡିବ୍ରିଫିଂ, ଅପରେସନ ଡିବ୍ରିଫିଂରେ ଆମେ 3ରୁ 4 ଜଣ କ୍ୟାଡର ଆମେ ଆଶା କରୁଛୁ ଏବଂ ସେମାନେ ଯେତେବେଳେ ଏକ୍ସଚେଞ୍ଜ ଅଫ୍ ଫାୟାର କଲେ, ସେତେବେଳେ ଆମକୁ ଜଣାପଡ଼ିଲା ଜଣଙ୍କ ପାଖରେ AK-47 ଅଛି, ଯାହାର କି ମୃତଦେହ ଆମର ହସ୍ତଗତ ହେଇଛି ଏବଂ ଏପର୍ଯ୍ୟନ୍ତ ବି ଅପରେସନ ଚାଲିଛି। ଅନ୍ୟାନ୍ୟ କିଛି ମୃତାହତ କିମ୍ବା ଅନ୍ୟାନ୍ୟ କିଛି ଯଦି କ୍ୟାଡର ସେଠି ଥିବେ, ତାହେଲେ ଆମେ ତାଙ୍କୁ ଧରିବୁ। ନର୍ମାଲି ଡିସିଏମ୍ ର୍ୟାଙ୍କର ଲୋକମାନେ AK-47 ଧରନ୍ତି ଏବଂ ତାଙ୍କ ପାଖରୁ ଆମେ 10 ରାଉଣ୍ଡ ଗୁଳି ବି ଜବତ କରିଛୁ, ଲାଇଭ୍ ବୁଲେଟ୍, ଏବଂ ତା ଛଡ଼ା ଅନ୍ୟାନ୍ୟ କିଛି ୱେପନରୀ ରିକଭରି ହେଇଛି, କିଛି ସ୍କାନର ରିକଭରି ହେଇଛି। ତେଣୁ ଆମେ ଭାବୁଛୁ ଯେ ଏଇ ଗୋଟେ ଡିସିଏମ୍ ର୍ୟାଙ୍କ କିମ୍ବା ତାଠୁ ଉପର ର୍ୟାଙ୍କର ଲୋକ ହେଇଥିବ, କିନ୍ତୁ ଯେହେତୁ ତାର ପରିଚୟ ମିଳିପାରି ନାହିଁ, ତେଣୁ ଆମେ ସଠିକ୍ ଭାବେ କିଛି କହିପାରିବୁନି। ନାଇଁ, ଦେଖନ୍ତୁ, ଆମର ବର୍ତ୍ତମାନ ଯେଉଁ ଅପରେସନ ଏରିଆ ହେଇଛି, ଯେଉଁଠିକି ବିଏସ୍ଏଫ୍ ଏବଂ ସିଆରପିଏଫ୍ ଗାର୍ଡ କରୁଛନ୍ତି, ସେ ଆପଣଙ୍କର ବହୁତ ବର୍ଡରିଂ ଯେଉଁ ଆପଣଙ୍କର ତୁମୁଡ଼ିବନ୍ଧ ହେଲା, ବାରକମା, ବାଲିଗୁଡ଼ା, ସେଇ ଭିତରେ ଜଙ୍ଗଲରେ ତାଙ୍କର ମୁଭମେଣ୍ଟ ନୋଟିସ୍ କରାଯାଇଛି ଏବଂ ଆମ ପାଖକୁ ଯେତିକି ଇନଫର୍ମେସନ୍ ଅଛି, ସେଇ ଏରିଆରେ ହିଁ ସେମାନେ ଯିବା ଆସିବା କରୁଛନ୍ତି। ତେଣୁ ଆମର ସେଠି ସବୁବେଳେ ଇଣ୍ଟେନ୍ସିଭ୍ ଅପରେସନ୍ ଜାରି ରହିଛି। କିନ୍ତୁ ସେଠି ଯେହେତୁ ଆମର ବିଏସ୍ଏଫ୍, ସିଆରପିଏଫ୍ ଗାର୍ଡ କରିକି ଅଛନ୍ତି, ତେଣୁ ସେମିତି କିଛି ଅସୁବିଧା ହେବାର ଚାନ୍ସ ନାହିଁ। ଏବଂ ଏମାନେ ବର୍ତ୍ତମାନ ବହୁତ ଗୋଟେ ଛୋଟିଆ ଛୋଟିଆ ଗ୍ରୁପରେ ବୁଲୁଛନ୍ତି, ଯେଉଁଟାକି ଆମର ଗୋଟେ ଛୋଟିଆ ଗ୍ରୁପ ସାଙ୍ଗରେ ଆଜି ଗୁଳି ବିନିମୟ ହେଇଛି। ତ ମୁଁ ଭାବୁଛି ସେମିତି କିଛି ଅସୁବିଧା ନାହିଁ। ଆମେ ଅପରେସନ୍ ଷ୍ଟ୍ରଙ୍ଗ କରିକି ତାଙ୍କୁ ୱାଇପ୍ ଆଉଟ୍ କରିବୁ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।